ମାର୍କେଟରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହୋଇ ଜବତ ହେଲାଣି 168 ନକଲି ମେଡିସିନ, ପୁଣି ତା ସାଙ୍ଗକୁ 388ଟି ନିମ୍ନମାନର ଔଷଧ। ବିଧାନସଭାରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଆସିଥିବା ଇଏ ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ବଡ଼ କଥା ହେଉଛି, ଆପଣ ଦୈନନ୍ଦିନ ବ୍ୟବହାର କରୁଥିବା ଜଣାଶୁଣା ବ୍ରାଣ୍ଡର ମେଡିସିନକୁ ଏମିତି ନକଲି କରି ବଜାରକୁ ଛଡ଼ାଯାଉଛି, ଯାହା ସାଧାରଣ ଲୋକ ଜାଣିବା ବି ମୁସ୍କିଲ। ଉଦ୍ବେଗର କଥା ହେଉଛି, ଦୈନନ୍ଦିନ ଜୀବନରେ ବହୁଳ ବ୍ୟବହାର ହେଉଥିବା ଟେଲମା 40, ପ୍ୟାନ୍ 40, 02 ଜିରୋଡଲ SP ଏବଂ ରାଣ୍ଟିନ୍, ପାରାସିଟାମଲ, ପେଡିଆଟ୍ରିକ୍ ସିରଫ ଏବଂ ଆମ୍ଲୋକାଇଣ୍ଡ ପାରାସିଟାମଲ ଟାବଲେଟ୍, ପ୍ୟାଣ୍ଟପ୍, ରଜୋଲ ଏଭଳି ଅନେକ ମେଡିସିନ ଯାହା ଯେଉଁ ବ୍ରାଣ୍ଡରେ ବହୁ ନକଲି ଔଷଧ ବଜାରରେ ବୁଲୁଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି ଯେ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ସେପରି ଜବତ ହୋଇଛି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ଗତ 4 ବର୍ଷରେ 2.5 କୋଟିର ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ନକଲି ମେଡିସିନ କେଉଁଠୁ ଆସୁଛି ତାର ଖୋଲତାଡ଼ ହେଉଛି। ଆଗକୁ ଚଢ଼ାଉକୁ ଆହୁରି ଜୋରଦାର କରାଯିବ। ଆମ ସହିତ ଯୋଡ଼ି ହେଉଛନ୍ତି ମେଡିସିନ ଏକ୍ସପର୍ଟ ଡକ୍ଟର ନିରଜ ମିଶ୍ର। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ମହାପାତ୍ର, ଓଡ଼ିଶା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସମ୍ପାଦକ। ଆପଣଙ୍କୁ ମଧ୍ୟ ସ୍ୱାଗତ। ଡକ୍ଟର ନିରଜ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସାର୍, ନିକଟରେ 15 ଦିନ ହେବ ଥଣ୍ଡା ଜ୍ୱର ମତେ ବି ଲାଗି ରହିଥିଲା ଏବଂ ପାରାସିଟାମଲ ସାର୍ ମୁଁ ବି ଖାଇଛି, କିନ୍ତୁ ଇଏ କମିବାକୁ ସମୟ ନେଉଥିଲା। ଏଇଥିପାଇଁ ନେଉନଥିଲା ତ ଯେ ହୁଏତ ମୁଁ ଡୁପ୍ଲିକେଟ୍ ପାରାସିଟାମଲ ଖାଉଥିବି?
ହେଇପାରେ, ଯଦି ଆପଣଙ୍କର ଡ୍ରଗର ଯଦି ନିମ୍ନମାନର ଯଦି ଔଷଧ ହେଇଥିବ କିମ୍ବା ଯଦି ତା ଦେହରେ ପାରାସିଟାମଲ ନଥିବ, ଖାଲି ଅନ୍ୟ କିଛି ଥିବ, ତାହେଲେ ହୁଏତ ଜ୍ୱର କାମ କରିପାରେ। କିନ୍ତୁ ମତେ ଲାଗୁନି ଏବେ ଏଇ ଯୋଉ ଡୁପ୍ଲିକେଟ ଔଷଧର ଏତେ ଗୋଟେ ବଡ ସଂଖ୍ୟାରେ ଏବେ ଚାଲୁଛି। ଆଗରୁ ହୁଏତ 2-3 ବର୍ଷ ତଳେ ଥିଲା ବହୁତ, କିନ୍ତୁ ଏବେ ରେଷ୍ଟ୍ରିକ୍ସନ ପରେ ମତେ ଲାଗୁଛି ଥିବ, କିନ୍ତୁ ଚାନ୍ସେସ୍ କି ସେଟା ଡୁପ୍ଲିକେଟ ହେଇପାରେ, ଗୋଟେ ପସିବିଲିଟି ଅଛି। ତେଣୁ ତାକୁ ଖାଇଲେ ଇଫିକେସି ନିଶ୍ଚୟ କମ ରହିବ, ଏଥିରେ କିଛି ଡାଉଟ ନାହିଁ।
ଆଜ୍ଞା, ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଯେ ଯେତେବେଳେ ଆମେ ସାଧାରଣତଃ ମେଡିସିନ, କାହିଁକିନା ସାର୍ ଇଏ ଉଦ୍ବେଗଜନକ ତଥ୍ୟ ଯେ 4 ବର୍ଷ ଭିତରେ 168ଟି ନକଲି ମେଡିସିନ ବଜାରରେ ବୁଲୁଛି ଏବଂ କୋଉଟା ଅସଲି କୋଉଟା ନକଲି ତାହା ଲୋକେ ଜାଣିବା ଖୁବ କଷ୍ଟକର। ନକଲି ଖାଇଲେ ସାର୍ ରୋଗ ନ ଭଲ ହେଲା ନାହିଁ, କିନ୍ତୁ ତାଠୁ ସାଂଘାତିକ କଥା ଇଏ ଦେହର କିଛି କ୍ଷତି କରିବ ନାହିଁ ତ? ଡକ୍ଟର ନିରଜ ମିଶ୍ର, ଯେମିତିକି ଟେଲମା 40, ଇଏ ଗୋଟିଏ କମନ ମେଡିସିନ ଯାହାକି ଘରେ ଘରେ ବୋଧହୁଏ ଆପଣଙ୍କୁ ଟେଲମା 40 ଖାଉଥିବା ବ୍ୟକ୍ତି ମିଳିପାରନ୍ତି। ସେମାନେ ଯଦି ଡୁପ୍ଲିକେଟ ମେଡିସିନ ବ୍ୟବହାର କରୁଥିବେ ତାହେଲେ କଣ, ଏବଂ ଲମ୍ବା ସମୟ ଧରି ବ୍ୟବହାର କରୁଥିବେ?
ଗୋଟେ ହେଲା ଆଜ୍ଞା, ବ୍ଲଡ ପ୍ରେସରଟା ହେଲା ୱାର୍ଲଡର ନମ୍ବର 1 ସାଇଲେଣ୍ଟ କିଲର। କିଛି ସିମ୍ପଟମ୍ସ ନଥାଏ, ହାଇ ବ୍ଲଡ ପ୍ରେସର ରହିଲା। ଆଉ ଟେଲମା 40ଟା ଆପଣ ଜାଣିଥିବେ ବ୍ଲଡ ପ୍ରେସର ଲୋୟରିଂ ମେଡିକେସନଟା, ଯଦି ତାର ଇଫିକେସି ନ ରହିଲା, ଯଦି ବ୍ଲଡ ପ୍ରେସରଟା ଯୋଉ ପର୍ପଜ ପାଇଁ ଦିଆହେଲା ଯଦି
ସାର୍ ଜୀବନ ନେଇ ଯାଇପାରେ, ଇଏ ସାଂଘାତିକ କଥା।
ହଁ, ନିଶ୍ଚୟ ତା related complication, diabetes related complication ସବୁ ହବ, ଆପଣଙ୍କ ଜୀବନ ପ୍ରତି ବିପଦ ଆସିପାରେ। କାରଣ ଡାଇବେଟିସ୍ ଆପଣଙ୍କ ବ୍ଲଡ, ସରି, ଆପଣଙ୍କ ବ୍ଲଡ ପ୍ରେସର ଏବଂ ବ୍ଲଡ ପ୍ରେସର ଲଙ୍ଗ ଟର୍ମ ପାଇଁ କଣ୍ଟ୍ରୋଲ ହେଇକି ରହିଲାନି, ତେଣୁ ସେ ତାର ଯାହା କ୍ଷତି କରିବା କଥା କରିବ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ମିଶ୍ର ଟିକେ ଅପେକ୍ଷା କରିବେ ସାର୍, ଫେରିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, କୁହାଯାଉଛି ସ୍ପେଶାଲ ଡ୍ରାଇଭ୍ ହେଉଛି, ଟାସ୍କ ଫୋର୍ସ ଗଠନ କରାଯାଇଛି, କିନ୍ତୁ କାହିଁ ଇଏ କୋଭିଡ ପରଠୁ ଯେଉଁଭଳି ଭାବରେ ବଢିଛି ନକଲିର କାରବାର, ସେଥିରେ ଆଉ ରୋକ ଲାଗୁନି କି? ଯେମିତିକି ଯଦି ଦେଖିବା 2023ରେ 64, 2024ରେ 14, 2025ରେ ପାଖାପାଖି 11ଟି ନକଲି ମେଡିସିନ ଠାବ ହୋଇଥିଲା। ଆଉ 4 ବର୍ଷ ଭିତରର ହିସାବ ଦେଖନ୍ତୁ, 168 ନକଲି ମେଡିସିନ, ଯାହା ଭିତରେ ଖୁବ କମନ ମେଡିସିନ ଯାହା ସାଧାରଣତଃ ଘରେ ଘରେ ଲୋକେ ବ୍ୟବହାର କରନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର।
ଆପଣଙ୍କ କଥାର ଉତ୍ତର ମୁଁ ରଖିବି। ଆପଣଙ୍କ ଡାଟାରୁ ଯାହା ଆପଣ କହୁଛନ୍ତି ଯେ 168ରୁ 14, 11, 35, ଓଡ଼ିଶାରେ 35,000 ଦୋକାନ ଅଛି। 35,000 ଦୋକାନ ଭିତରେ ଆମର ପାଖାପାଖି 60 ଜଣ ଡ୍ରଗ ଇନ୍ସପେକ୍ଟର ଅଛନ୍ତି। ରେଗୁଲାର ସେମାନେ ଚେକିଂ କରୁଛନ୍ତି, ଇନ୍ସପେକ୍ସନ କରୁଛନ୍ତି, ସାମ୍ପୁଲ ଟେଷ୍ଟିଂ ହଉଛି। ଯଦି ଜମା 14ଟା ବାହାରିଛି, ଏଟା ନେଗ୍ଲିଜିବୁଲ। ଆପଣ ଭାବନ୍ତୁ ଯେ କରୋନା ପରେ କୁହନ୍ତୁ ବା ଯେତେବେଳେ ଟେଲମା ଇସ୍ୟୁ ହେଇଥିଲା, ସେତେବେଳେ ଯୋଉ ରେଟରେ ସବୁ ମେଡିସିନ ଆସୁଥିଲା, ଆମେ ବି ସେତେବେଳେ ଜାଣିଲୁ ଯେ ଫାର୍ଷ୍ଟ ଟାଇମ ପାଇଁ ନକଲି ଔଷଧ ଆସୁଛି ଏବଂ ତାପରଠୁ ଆମେ ସତର୍କ ହେଲୁ ଏବଂ ଆମର ନୈତିକ ଦାୟିତ୍ୱ ହିସାବରେ ଯେ ଲୋକଙ୍କୁ ଠିକ ଔଷଧ ଠିକ ରେଟରେ ଦବା, ଏଇଟା ଆମ ନୈତିକ ଦାୟିତ୍ୱ। ସେଇ ହିସାବରେ ଆମେ ଯୋଉ ଚେଷ୍ଟା କଲୁ, ତାର ଫଳ ଆଜି ମିଳିଛି। 99% ସ୍ପୋରିୟସ ମେଡିସିନ ଆମେ ଚେକ୍ କରିଦେଇଛୁ, ରାଜ୍ୟ ବାହାରୁ ମାଲ ଆସିବା ବନ୍ଦ କରିଦେଇଛୁ। କେବଳ ପ୍ରପର ଯୋଉ ଚ୍ୟାନେଲ ଆମର ଅଛି, ମାନୁଫ୍ୟାକ୍ଚର, C&F, wholesaler, retailer, ସେଇ ବେସିସରେ ଆମେ କଣ୍ଟ୍ରୋଲରେ ରଖିବା ଦ୍ୱାରା 99% ସ୍ପୋରିୟସ ମେଡିସିନ ଆସିବା କମିଯାଇଛି। ମୁଁ ଭାବୁଛି ଆମେ ଯୋଉ ହିସାବରେ ଚଲେଇଛୁ, ଆଉ କିଛି ଦିନ ପରେ ଆପଣ ଦେଖିବେ ନକଲି ଔଷଧ ମୁକ୍ତ ଓଡ଼ିଶା।
ଆଚ୍ଛା, ଯେ 4 ବର୍ଷ ଭିତରେ ଇଏ ବଢି ଚାଲିଛି ସାର୍, ଆପଣ କହୁଛନ୍ତି ନକଲି ଔଷଧ ମୁକ୍ତ ଓଡ଼ିଶା।
ଜମା ବଢିନି, 4 ବର୍ଷ ହେଲା କମି ଚାଲିଛି। ଆପଣ ମନ୍ତ୍ରୀଙ୍କ ଡାଟା ବି ଦେଖନ୍ତୁ।
ହଁ, ଯଦି ହଁ, କିନ୍ତୁ କୋଭିଡ ପରେ ତ ସାର୍ ବଢିଛି, ତା ପୂର୍ବରୁ ତ ଏତେ ନଥିଲା।
ଆପଣଙ୍କର 22ରେ କେତେ ଥିଲା, 23ରେ କେତେ ଥିଲା, 24ରେ କେତେ ଥିଲା, 25ରେ କେତେ? ନାଇଁ, କୋଭିଡ ସମୟରେ ରାମ୍ପାଣ୍ଟ ମେଡିସିନ ଲୋକ ଡେସ୍ପରେଟଲି କୋଉଠୁ କୋଉଠୁ ଆଣୁଥିଲେ, ସେତେବେଳେ ନକଲି ଔଷଧ ଆସିଥିଲା।
ମତେ ଗୋଟିଏ କଥା କୁହନ୍ତୁ, ଯେବେଠୁ ଅନଲାଇନରେ ବେଶୀ କାରବାର ବଢିଛି, ସେବେଠୁ ନକଲି ବେଶୀ କାୟା ମେଲାଇଛି କି?
ନାଇଁ, ଅନଲାଇନରେ ଦେଖନ୍ତୁ, ଆପଣ ଗୋଟେ ଦୋକାନରୁ ଯଦି ଔଷଧ କିଣିଛନ୍ତି, ଆମେ ଜାଣିଛୁ କୋଉ ଦୋକାନରୁ କିଣିଛୁ, ଆମ ପାଖରେ ବିଲ୍ ଅଛି, ତାର ବ୍ୟାଚ୍ ନମ୍ବର ଅଛି, ମେଡିସିନ ଆମେ କିଣିଛୁ। ଅନଲାଇନରେ ଯଦି କୋରିୟର ପିଲା ବାରଣ୍ଡା ତଳକୁ ଓହ୍ଲେଇଗଲା, ଆପଣ ଜାଣିବେ ମାଲ କୋଉଠି ଆସିଛି। ତ ଅନଲାଇନକୁ ତ ଟୋଟାଲି ବୟକଟ କରିବାକୁ ପଡିବ, ତାହେଲେ ସ୍ପୋରିୟସ ମେଡିସିନ ବନ୍ଦ ହେଇପାରିବ।
ତ ମୁଁ ସେୟା ପଚାରିଲି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଅନଲାଇନରେ ମେଡିସିନ କାରବାର ଅଧିକ ନକଲିକୁ ପ୍ରୋତ୍ସାହନ ଦେଉଛି କି? ଏବଂ ଦ୍ୱିତୀୟରେ ଯେତେବେଳେ ସେମାନେ ଅଫ୍ ଦଉଛନ୍ତି, 20% ଅଫ୍, 25% ଅଫ୍, ଯୋଉଟା ଯେ ମେଡିସିନ ଦୋକାନ କରୁଛନ୍ତି ସେମାନେ ତା ସହିତ କମ୍ପିଟ୍ କରିପାରୁନାହାନ୍ତି, ଏବଂ ଇଏ ଅଫ୍ ର କାରଣ ଏଇଆ କି ଯେ ଯଦି ଇଏ ଡୁପ୍ଲିକେଟ, ଯଦି ଏଥିରେ ଅରିଜିନାଲି ଯେତିକି ପଇସା ଖର୍ଚ୍ଚ ହେବା କଥା ହେଉନାହିଁ, ତାହେଲେ ଅସୁବିଧା କଣ 20% ଅଫ୍ ଦେଇଦେଲେ?
ନା, ମେଡିସିନ ଆଜ୍ଞା ଦେଖନ୍ତୁ, ମେଡିସିନ ଗୋଟେ ଜିନିଷ ଯୋଉଟା କି control rate is control by government. ଆମର ପିଟିଆର, ପିଟିଏସ୍, ଏମଆରପି ଅଛି ଏବଂ ରିଟେଲର ଦୋକାନୀଟେ 16% ସିଡ୍ୟୁଲ ମେଡିସିନ ଉପରେ, ନନ୍ ସିଡ୍ୟୁଲ ଉପରେ 20% ମାର୍ଜିନ ପାଉଛି। ତ 25% ମାର୍ଜିନ ଆସିବ କୋଉଠୁ? ଜଣେ ଲୋକ ଅନଲାଇନ ଅପରେଟ କରୁଛି ଏବଂ କୋରିୟର ପଇସା ଦଉଛି, ଘରେ ଡେଲିଭରି ଦଉଛି, ଗୋଟେ ଡାକ୍ତରଙ୍କୁ ରଖିଛି, ପ୍ରେସକ୍ରିପସନ ଯଦି କିଏ ପ୍ରେସକ୍ରିପସନ ନଦେଲା, ତା ପ୍ରେସକ୍ରିପସନ ଜେନେରେଟ କରିବା ପାଇଁ ସେମାନେ ଡାକ୍ତରଙ୍କୁ ପୋଷିକି ରଖିଛନ୍ତି। ମାର୍ଜିନ ଆସିବ କୋଉଠୁ, ଦବ କୋଉଠୁ? ସେ ତ ନକଲି କାମ କରିବାକୁ ବାଧ୍ୟ।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ନିରଜ ମିଶ୍ର, ଏଭଳି କିଛି ଟ୍ରିକ୍ ଅଛି କି, ଧରି ନିଅନ୍ତୁ ମୁଁ ମାର୍କେଟରୁ ମେଡିସିନ ଆଣିଲି, କିନ୍ତୁ ମୁଁ ଜାଣିପାରିବି ଇଏ ଅସଲି ପାରାସିଟାମଲ କି ନକଲି ପାରାସିଟାମଲ, ଇଏ ଅସଲି ଟେଲମା 40 କି ନକଲି ଟେଲମା 40, ଏମିତି ଗୋଟିଏ ସାଧାରଣ ଲୋକ ଜାଣିପାରିବ କି?
ନା, କାରଣ ସେମାନେ ଯୋଉ ଆସେ ପ୍ୟାକିଂ ଏକ୍ଜାକ୍ଟଲି ସେମ୍ ଦେଖିବାକୁ ଥିବ, ତେଣୁ ସେଥିରେ ଜାଣି ହବନି ଆମେ ଅସଲି କି ନକଲି। ଖାଲି ମୁଁ ଯୋଉଟା କହିବି, ଯଦି ଆମେ ଗୋଟେ ଭଲ ଡ୍ରଗ୍ ଜଣାଶୁଣା ଆପଣଙ୍କର ନେବରହୁଡରେ ଯୋଉ ମେଡିସିନ ଷ୍ଟୋର ଅଛି, ଆପଣ ଜାଣିଛନ୍ତି ସବୁ ପ୍ରପରଲି, ଆଉ ଯୋଉମାନେ ଆପଣଙ୍କ ଚିହ୍ନା ପରିଚିତ ଏବଂ ବହୁତ ବର୍ଷର ସେମାନେ ଦୋକାନ ଅଛି, ମତେ ଲାଗୁନି ସେମାନେ କିଛି ନକଲି ଔଷଧର କାରବାର କରୁଥିବେ। ତେଣୁ ମତେ ଲାଗୁଛି ସେଠୁ ଯଦି ଆମେ ନେବା ସବୁଠୁ ସେଫ୍ ରହିବା। ଯୋଉ ରେପୁଟେଡ ଆପଣଙ୍କ ସପ୍ ଗୁଡା ଆଖପାଖରେ ଅଛି, ଆପଣଙ୍କ ଏରିଆରେ ଅଛି, ମତେ ଲାଗୁନି ସେଠୁ ଆମେ ଏଗୁଡାକରେ ବେଶୀ ଗାଁ ଗହଳିରେ ହଉଥିବ, ଯୋଉଥିରେ ଟିକେ ଆପଣ କ୍ୱାଲିଟି କଣ୍ଟ୍ରୋଲର ଟିକେ ପ୍ରୋବ୍ଲେମ ହଉଥିବ, ସେଠୁ ସେମାନେ ଟିକେ ଡିଫରେଣ୍ଟ କମ୍ପାନୀର ସବୁ ମେଡିସିନ ଆଣୁଥିବେ। ଏଠି ୟୁଜୁଆଲି ସିଟି ମାନଙ୍କରେ କଣ କି ଆମର ବଡ ବଡ କମ୍ପାନୀର ମେଡିସିନ ଥାଏ, ସେଥିରେ ବି ଡୁପ୍ଲିକେସନ ଆସୁଛି, କିନ୍ତୁ ସେଟା ବେଶୀ ଗାଁ ଗହଳିରେ ଚାଲେ। ମତେ ଲାଗୁନି ଭୁବନେଶ୍ୱର ସିଟି ଭିତରେ ଯେତେ ଏତେ ଆମେ ଷ୍ଟ୍ରିକ୍ଟଲି ରେଗୁଲେଟେଡ ଅଛନ୍ତି, ଧରନ୍ତୁ କଟକ କିମ୍ବା ବଡ ଜାଗାରେ ଏତେ ଡୁପ୍ଲିକେଟ ମେଡିସିନ ହବାର ସମ୍ଭାବନା ଥିବ। ଗାଁ ଗହଳିରେ ଟିକେ
କିନ୍ତୁ ସାର୍, ଜଣେ ଜାଣିପାରିବ ନାହିଁ ଯେ ଇଏ ନକଲି କି ଅସଲି?
ନା, ଜାଣି ହବନି। ସବୁ ଏକ୍ଜାକ୍ଟଲି ସେମ୍ ଦେଖିବା ଲାଗିଥିବ।
ଆଜ୍ଞା ଡକ୍ଟର ମିଶ୍ର, ଅନ୍ୟ ଏକ କଥା ଯେ ସାର୍ ଦେଖନ୍ତୁ, କେବଳ ଶରୀର ଉପରେ ଇଏ ହାନିକାରକ ନୁହେଁ କିମ୍ବା ରୋଗ ଭଲ କରିବନି ତାହା ନୁହେଁ, ଜଣେ ମାନସିକ ସ୍ତରରେ ବି ବିଷାଦଗ୍ରସ୍ତ ହେଇଯିବ ଏବଂ ସେ ନେଇ ବି ଅସୁସ୍ଥ ହୋଇପଡ଼ିବ। ଯେତେବେଳେ ଲମ୍ବା ସମୟ ଧରି ଜଣଙ୍କର ରୋଗ ଭଲ ହେବ ନାହିଁ, ଓଲଟା ସେ ଶରୀରରେ ଅଧିକ କ୍ଷତି କରିଚାଲିବ, ଯଦି ନକଲି ମେଡିସିନ ଜଣେ ଖାଉଥିବ ତ ମାନସିକ ଭାବେ ବି ତ ତା ସ୍ଥିତି ଖରାପ ହେବ ଏବଂ ତାକୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ।
ନିଶ୍ଚୟ, ଯଦି ଆପଣଙ୍କ ଦେହ ଭଲ ରହୁନି, ଆପଣ ନିଶ୍ଚୟ ମେଣ୍ଟାଲି ବି ଡିଷ୍ଟର୍ବ ରହିବେ, ଆପଣ ମାନସିକ ସ୍ତରରେ ନିଶ୍ଚୟ ଆପଣ ଖରାପ ଲାଗିବ। ଯଦି ଗୋଟେ ରୋଗ ଆପଣଙ୍କର ଭଲ ହଉନି, ଆପଣ ଚିନ୍ତା ବଢିବ, ଆପଣଙ୍କର ଧୀରେ ଧୀରେ ଫିଜିକାଲ ୱିକନେସ ସାଙ୍ଗରେ ମେଣ୍ଟାଲି ବି ଆପଣ ୱିକ୍ ହେଇଯିବ। ତାର ତ ନିଶ୍ଚୟ ଇନଡାଇରେକ୍ଟ ଇଫେକ୍ଟ ଆପଣଙ୍କର ମାନେ ନିଶ୍ଚୟ ଆପଣଙ୍କର ମେଣ୍ଟାଲ ଇଏ ଉପରେ ପଡିବ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି sir, last reaction. Special drive ହେଉଛି, ଟାସ୍କ ଫୋର୍ସ ଗଠନ ହୋଇଛି, ଏବଂ ଇଏ ଯୋଉ ଚଢ଼ାଉ ହେଉଛି, ଆଉ ଖାସ କରିକି ଯେମିତିକି ମୁଁ ସାର୍ଙ୍କୁ ପଚାରୁଥିଲି, ନକଲି ଅସଲି ଭିତରେ ଫରକ ଜାଣିବା, ସେଠି ଚଢ଼ାଉ କରିବା, ୟାକୁ ଜବତ କରିବା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଇଏ ସମସ୍ତ ଜିନିଷ ଜରୁରୀ କି ଯଦି ପ୍ରକୃତରେ ଆମେ ନକଲି ମୁକ୍ତ ଓଡ଼ିଶା ଚାହୁଁଛେ, ଖାସ କରି ମେଡିସିନରେ?
ନା, ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସରକାର ଯୋଉ ନକଲି ଔଷଧ ବାହାରିଲା ପରେ ଗୋଟେ ନିୟମ କରିଦେଇଛନ୍ତି, ସମସ୍ତ ମାନୁଫ୍ୟାକ୍ଚରର ପ୍ରତି ମେଡିସିନ ଷ୍ଟ୍ରିପରେ ବାର କୋଡ, QR code ଦବାକୁ ପଡିବ। ବର୍ତ୍ତମାନ 90% ଭଲ ମାନୁଫ୍ୟାକ୍ଚର ବା ବଡ ବଡ ମାନୁଫ୍ୟାକ୍ଚର ଅଲରେଡି ଇମ୍ପ୍ଲିମେଣ୍ଟ କରିସାରିଲେଣି। କୌଣସି ସାଧାରଣ ଲୋକ ବା ପାଖରେ ଯଦି ଆଣ୍ଡ୍ରଏଡ ଫୋନ ବା ସ୍ମାର୍ଟଫୋନ ଥିବ, ସିଏ ମେଡିସିନର ବ୍ୟାକ୍ ସାଇଡରେ ଯୋଉ QR code ଅଛି, ତାକୁ ସ୍କାନ କଲେ ତାର ମାନୁଫ୍ୟାକ୍ଚରର ଡିଟେଲ୍ସ ଆସିଯିବ, ଦେଖେଇବ। ତେଣୁ ଯେକୌଣସି ଲୋକ, ଅର୍ଡିନାରୀ ଲୋକ ବି ଗୋଟେ ଔଷଧକୁ ଦେଖି କିଣିବା ପୂର୍ବରୁ ଦେଖିପାରିବ, ଏଇଟା ଅରିଜିନାଲ ଅଛି କି ନାହିଁ ଜାଣିପାରିବ। ଏବଂ ସେକେଣ୍ଡ କଥା ହଉଛି ନୈତିକତା, ସଚେତନତା ଆଉ ଗୋଟେ ଡର। ସେ ତିନିଟା ଯାକ ଜିନିଷ ଯଦି ରହିଲେ ମେଡିସିନ ସ୍ପୁରିୟସ ଆଉ ଆସିବନି। ଆମେ ନିଶାମୁକ୍ତ ବା ଔଷଧ ନକଲି ଔଷଧ ମୁକ୍ତ ଓଡ଼ିଶା ପାଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରଜ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ନକଲି ଔଷଧ ନାଁରେ ଯୋଉ ବିଷ ଲୋକେ ଖାଉଛନ୍ତି, ତାର ଇଫେକ୍ଟ କଣ, ତାହା ମଧ୍ୟ ଡାକ୍ତର ଆମକୁ ବୁଝାଇ ଦେଉଥିଲେ। ଆଉ ଯାଉ ନକଲି ମେଡିସିନ, କିନ୍ତୁ ଇଏ ନକଲିର କମ୍ପାନୀର ବା ନକଲିର ଯେତିକି ସଂଖ୍ୟା ଥିଲା, ସେ ସଂଖ୍ୟାରେ ଟିକେ ବ୍ରେକ୍ ଲାଗୁଛି ବା କମୁଛି, ଯାହା 2021ରୁ 2025 ପର୍ଯ୍ୟନ୍ତ ତଥ୍ୟ କହୁଛି, ଯାହା ଆଜି ସରକାର ମଧ୍ୟ ଉତ୍ଥାପନ କଲେ।